ମତଦାନ କରିଛନ୍ତି ତିର୍ତ୍ତୋଲ ବିଧାନସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ହିମାଂଶୁ ମଲ୍ଲିକ। ମତଦାନ ପରେ ବେଶ ଆଶାବାଦୀ ଥିବା କହିଛନ୍ତି ହିମାଂଶୁ। ଏବେ କେବଳ ନିର୍ବାଚନ ପାଇଁ ନୁହେଁ, ଆଗାମୀ 30 ବର୍ଷ ପର୍ଯ୍ୟନ୍ତ ତିର୍ତ୍ତୋଲ ଜନତାଙ୍କ ସେବା କରିବା ପାଇଁ କହିଛନ୍ତି ହିମାଂଶୁ।
ତିର୍ତ୍ତୋଲ ନିର୍ବାଚନ ପାଇଁ କଂଗ୍ରେସର ବିଧାୟକ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ ଆମ ସହ ଅଛନ୍ତି। ସାର୍, କନକ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ପ୍ରଥମ ନିର୍ବାଚନ ଆପଣଙ୍କର, ଆପଣ ମଧ୍ୟ ଆସିଲେ, ମତଦାନ କଲେ, କେମିତି ରହିଛି ଆପଣଙ୍କ ଭିତରେ ଉତ୍ସାହ ଆଉ କେତେ କନଫିଡେନ୍ସ ଅଛନ୍ତି ନିଜେ?
ନିଶ୍ଚିନ୍ତ ଭାବରେ ବହୁତ ଉତ୍ସାହ ରହିଛି ମନରେ। ଯେଉଁ ପ୍ରକାର ସ୍ନେହ ମିଳୁଛି ତିର୍ତ୍ତୋଲ ଜନତାର, ସେଥିରେ ବହୁତ ଖୁସି ଲାଗୁଛି। ଆଉ ଆମର କଂଗ୍ରେସ କର୍ମୀମାନେ, ତିର୍ତ୍ତୋଲର ଜନତା ବହୁତ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଜନତା ବହୁତ ଉତ୍ସାହିତ ଅଛନ୍ତି, କାରଣ ତାଙ୍କର ମାଟିର ପୁଅ, ଏଇ ନିର୍ବାଚନ ମଣ୍ଡଳୀର ପୁଅ ଆଜି ତାଙ୍କ ପାଖରେ ଠିଆ ହେଇଛି ଆଉ ଆଗକୁ ମଧ୍ୟ ଆଗାମୀ 30 ବର୍ଷ ପର୍ଯ୍ୟନ୍ତ ତାଙ୍କ ସୁଖ ଦୁଃଖରେ ଠିଆ ହେବ।
ଆପଣଙ୍କ ଟାର୍ଗେଟ ଥିଲା 61 ଦିନରେ 61 ପଞ୍ଚାୟତ, କେତେ ପଞ୍ଚାୟତ ବୁଲିଲେ ଆଉ ରେସ୍ପନ୍ସ କେମିତି ପାଇଲେ ଭୋଟରଙ୍କ ଠାରୁ?
ଆମେ 100% ପଞ୍ଚାୟତ, ଟୋଟାଲ 61ଟି ପଞ୍ଚାୟତ ବୁଲିଛୁ ଏବଂ ସବୁଆଡ଼େ ଗୋଟେ ଜିନିଷ ଲକ୍ଷ୍ୟ କରିଛୁ ଯେ କଂଗ୍ରେସ ପ୍ରତି ସବୁଆଡ଼େ ଭଲ ପାଇବା ଆଉ ସ୍ନେହ ଅଛି ଏବଂ ଆମ ପ୍ରତି, ମୋ ନିଜ ପ୍ରତି, ଆମ ଟିମ୍ ପ୍ରତି ସ୍ନେହ ବହୁତ ମାତ୍ରାରେ ବଢ଼ିଛି ଏବଂ ତାହା ନିଶ୍ଚିନ୍ତ ଭାବରେ ମତଦାନରେ ରୂପାନ୍ତରିତ ହେବ।
ନିହାତି ଭାବେ ସାରା ଓଡ଼ିଶାରେ ତଥା ଜଗତସିଂହପୁରରେ କଂଗ୍ରେସର ସ୍ଥିତି ଯାହା, ଆପଣଙ୍କ ଭଳି ଏକ ନୂଆ ପ୍ରାର୍ଥୀ ପ୍ରଥମ ଥର ପାଇଁ ନିର୍ବାଚନ ଲଢୁଛନ୍ତି, ନିହାତି ଭାବେ ଏହା ଗୋଟେ ଚ୍ୟାଲେଞ୍ଜ ନିହାତି ଆପଣଙ୍କ ପାଇଁ ଆଉ ଦଳ ପାଇଁ।
ଚ୍ୟାଲେଞ୍ଜ ଭାବିବିନି ମୁଁ, କାରଣ ରିଜିନ୍ ହେଉଛି ଲୋକଙ୍କ ସାଥିରେ ଯିଏ ଅଛି, ରାଜନୀତି ମାନେ ସେବାନୀତି ଭାବେ ମୁଁ ଏବଂ ଲୋକଙ୍କ ସାଥିରେ ମୁଁ ଆଗରୁ ରହିଆସିଛି। ବିଗତ 4 ବର୍ଷ ଧରି ସମାଜ ସେବା ଜରିଆରେ ଲୋକଙ୍କ ପାଖରେ ପହଞ୍ଚିଛି। ତେଣୁ ଲୋକମାନଙ୍କର ଯେଉଁ ଆଶୀର୍ବାଦ ଆଉ ସମର୍ଥନ ରହିଛି, ମୋ ରାଜନୈତିକ ପ୍ଲାଟଫର୍ମକୁ ସେଇଟା ଇଜି କରିଦେଇଛି।
ଅନେକ ଦିନ ପ୍ରଚାର ପ୍ରସାର ସରିଲା, ଆଜି ତ ମତଦାନର ଦିନ, ଆଉ କିଛି ଦିନ ପରେ ଫଇସଲା ଆସିଯିବ, ଜନତା ଜନାର୍ଦ୍ଦନ କାହାକୁ ବାଛିବେ ନିଜ ନେତା ରୂପେ ତାହା ତ ସ୍ପଷ୍ଟ ହୋଇଯିବ। ଜିତିବା ହାରିବା ତ ପର କଥା, କିନ୍ତୁ ଦେଖାହେଉଛି କି ଯୋଉଠି ହେଭିୱେଟ୍ ମାନେ ସବୁଠି ଭର୍ତ୍ତି ହେଇକି ଥିଲେ, ପ୍ରଚାର କରୁଥିଲେ, ବିକାଶ କଥା ଲୋକଙ୍କୁ କହୁଥିଲେ, ଆପଣଙ୍କ ଏଠି ଟିକେ ହେଭିୱେଟ୍ଙ୍କ କମ୍ ଥିଲା କି? ତାର ପ୍ରଭାବ ଆପଣଙ୍କ ନିର୍ବାଚନୀ ପ୍ରଚାର ଉପରେ କିଛି ପଡ଼ିଲା କି?
ନିଶ୍ଚିନ୍ତ ଭାବେ ଆମର ମଧ୍ୟ ଷ୍ଟାର ପ୍ରଚାରକମାନେ, କଂଗ୍ରେସ ଦଳର ଷ୍ଟାର ପ୍ରଚାରକମାନେ ଜବରଦସ୍ତ ପ୍ରଚାର କରିଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା ମୁଁ ନିଜେ ପ୍ରାର୍ଥୀ ହିସାବରେ, କଂଗ୍ରେସ ଜାତୀୟ କଂଗ୍ରେସର ପ୍ରାର୍ଥୀ ହିସାବରେ ଲୋକମାନଙ୍କ ପାଖରେ ସିଧାସଳଖ ଭାବେ ପହଞ୍ଚିଛି ଏବଂ ତାଙ୍କ ସମସ୍ୟା କଥା ବୁଝିଛି। ତାଙ୍କ ସମସ୍ତ ସମସ୍ୟାକୁ ବିଭିନ୍ନ ସ୍ତରରେ ମିଡ଼ିଆ ଭାଇମାନଙ୍କ ଜରିଆରେ ବିଭିନ୍ନ ସ୍ତରରେ ଉପସ୍ଥାପନା କରିଛି। ତେଣୁ ସେଇଟା ଆମର କଂଗ୍ରେସ ପାଇଁକି, ମୋ ପାଇଁକି ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଏ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଯେ ସିଧାସଳଖ ଭାବେ, କୌଣସି ଜରିଆରେ ନୁହେଁ, କାହା ମାଧ୍ୟମରେ ନୁହେଁ, ସିଧାସଳଖ ଭାବେ ଯେଉଁ ଜନତାଙ୍କୁ ଭେଟିଲୁ, ସେଇଟା ଆମ ପାଇଁ ସବୁଠୁ ପ୍ଲସ୍ ପଏଣ୍ଟ ରହିଲା।
ପ୍ରଥମ ନିର୍ବାଚନ ଆପଣଙ୍କର, ମନରେ ଡର ବି ଥିବ ଆଉ କିଛି ଆଶା ବି ଥିବ।
ନା, ସେମିତି ଇଏ ନାହିଁ। କାରଣ ତାର କାରଣ ହେଉଛି ମୁଁ ଏ ନିର୍ବାଚନ ମଣ୍ଡଳୀର ପୁଅ, ଏଇ ମାଟିର ପୁଅ, ଆଉ ଏଇ ମାଟିର ସମସ୍ୟାକୁ, ଏଇ ମାଟିର ଅଭାବ ଅସୁବିଧାକୁ ଯେଉଁଭଳି ଭାବେ ବୁଝିଛି ଏବଂ ଆର ନ୍ୟାଯ୍ୟ ଦାବି ପାଇଁକି, ଆମ ତିର୍ତ୍ତୋଲ ଜନତାଙ୍କ ନ୍ୟାଯ୍ୟ ଦାବି ପାଇଁକି ଏ ମାଟିର ପୁଅ, ଆପଣଙ୍କ ପୁଅ ଯେଉଁ ପ୍ରକାର ଲଢ଼େଇ କରିପାରିବ, ତାହା ଆଉ କେହି ବାହାର ଲୋକ କରିପାରିବେ ନାହିଁ। ତେଣୁ ମୁଁ ବହୁତ କନଫିଡେନ୍ସ ରହିଛି, ମନରେ ଟିକେ ବି ଭୟ ନାହିଁ। କାରଣ ତିନୋଟି ପ୍ରାର୍ଥୀ ଅଛନ୍ତି ଏବେ ରେସ୍ରେ। ବିଜେପି ଦଳରୁ 15ରୁ 20 ଦିନିଆ ନେତା ଅଛନ୍ତି ଆମର, ଆଉ ଜଣେ ଯିଏ ବିଜେଡ଼ି ସରକାରୀ ଦଳରୁ ରହିଲେ ସେ ପ୍ରକ୍ସି, ତାଙ୍କ ପାଇଁକି ଅନ୍ୟମାନେ ଆସିକରି ପ୍ରକ୍ସି ମାରୁଛନ୍ତି, ତାଙ୍କୁ ମିଡ଼ିଆ ଆଗକୁ ଛଡ଼ାଯାଉନି ବା କିଛି କହିବାକୁ ଦିଆଯାଉନି।
ଆପଣ କହୁଛନ୍ତି ସେ ଦୁଇ ଜଣ ପ୍ରକ୍ସି, ଆପଣ ହିଁ ରିଅଲ?
ମୁଁ ଗୋଟେ କହିଲି ଯେ ବିଜେପି ଦଳର ଯିଏ ଅଛନ୍ତି ସେ 15ରୁ 20 ଦିନିଆ ନେତା, ତାଙ୍କର ଇତିହାସ ଅଛି। ସେ କଂଗ୍ରେସ ଦଳରୁ ଯେତେବେଳେ ପ୍ରାର୍ଥୀ ହେଇଥିଲେ ବିଗତ ଦିନରେ, କେବଳ ନିର୍ବାଚନ ଯାଏ ତାଙ୍କର ଲୋକ ସମ୍ପର୍କ ସୀମିତ ଥିଲା, ତାପରେ ଆଉ ଲୋକଙ୍କ ସାଥିରେ ନାହାନ୍ତି। ଆଉ ଯେଉଁ ବିଜେଡ଼ି ଦଳର ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି ସେ ଗୋଟେ ରବର ଷ୍ଟାମ୍ପ ମାତ୍ର, କାରଣ ସେ କେବେ ମିଡ଼ିଆରେ ଆସିକରି ତିର୍ତ୍ତୋଲ ଜନତାଙ୍କ ଅଭାବ ଅସୁବିଧା କଥା କେବେ ଉପସ୍ଥାପନା କରିନାହାନ୍ତି ଠିକ୍ ଭାବରେ, ନା ସେ କୌଣସି ଜନମଞ୍ଚ କାର୍ଯ୍ୟକ୍ରମକୁ ଆସିଛନ୍ତି।
ଆଚ୍ଛା ହିମାଂଶୁ, ଆପଣ ଲଙ୍ଗ ରେସ୍ର ନେତା ହେବେ ନା କି ନିର୍ବାଚନୀ ବେଳେ ଆସିଲେ, ଲଢ଼ିଲେ ଓ ତାପରେ ଉଭେଇ ଯିବେ?
ସେଇଟା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର, ଆମ ଅଞ୍ଚଳର, ଆମ ରାଜ୍ୟର ଜନତା ଭଲ ଭାବେ ଜାଣିଛି ଯେ ବିଗତ ଯେଉଁ 4 ବର୍ଷ ଧରି, 5 ବର୍ଷ ଧରିକି ମୁଁ ସାଙ୍ଗଠନିକ ଭାବରେ ଲୋକମାନଙ୍କ ସହିତ ଥିଲି, ସମାଜସେବା ଜରିଆରେ ଲୋକମାନଙ୍କ ପାଖରେ ପହଞ୍ଚିଛି। ମୁଁ ଆଗାମୀ 30 ବର୍ଷ ପର୍ଯ୍ୟନ୍ତ ତିର୍ତ୍ତୋଲ ଜନତାଙ୍କ ପାଖରେ ପ୍ରମିଜ୍ କରୁଛି, ପ୍ରତିଶ୍ରୁତି ଦେଉଛି ଯେ ମୁଁ ଆପଣଙ୍କ ସହିତ, ଆପଣଙ୍କ ଏ ମାଟିର ପୁଅ, 30 ବର୍ଷ ଧରି ଆପଣମାନଙ୍କର ସେବା କରିବୁ, ଆଗାମୀ 30 ବର୍ଷ ପର୍ଯ୍ୟନ୍ତ।
ଓକେ, ନିଶ୍ଚିତ ଭାବେ ଇଏ ଥିଲେ କଂଗ୍ରେସର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳ ବିଧାୟକ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ। ସେ ତାଙ୍କର ମତ ରଖିଲେ। ଦେଖାଯାଉ, ଏତେ ତ ପ୍ରଚାର ପ୍ରସାର ସରିଲା, ବିକାଶର କଥା ନେତା ଭାଷଣରେ କହିଲେ, ଦେଖାଯାଉ ଭୋଟରମାନେ ଆଜି କ'ଣ ନିଷ୍ପତ୍ତି ନେଉଛନ୍ତି। ଭୋଟରମାନେ ବା ଜନତା ଯାହା ନିଷ୍ପତ୍ତି ନେବେ ବା ଜନତା ଜନାର୍ଦ୍ଦନ ଯାହା ନିଷ୍ପତ୍ତି ନେବେ, ଫଇସଲା ଆସିଯିବ, ନେତାଙ୍କ ସପକ୍ଷରେ ଦେଖାଯିବ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳର ବିଜୟ ଟୀକା କିଏ ପିନ୍ଧିବ। ତିର୍ତ୍ତୋଲ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ, କନକ ନ୍ୟୁଜ୍।